ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ସଫଳତା କେବଳ କୃତି ନୁହେଁ, ଏହା ଏକ ମନୋଭାବର ଫଳ। ସଫଳ ବ୍ୟକ୍ତିମାନେ ସମସ୍ୟାରେ ସୁଯୋଗ ଦେଖନ୍ତି, ଭୟରେ ସାହସ ଖୋଜନ୍ତି। ସଫଳ ହେବାର ସ୍ୱପ୍ନ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ସ୍ୱପ୍ନକୁ ସତ୍ୟ କରେ ମନୋଭାବ। ସଫଳ ଲୋକମାନେ ଜାଣନ୍ତି, ବିପଦ ହେଉଛି ପରୀକ୍ଷା, ବିଫଳତା ହେଉଛି ଶିକ୍ଷା ଓ ସଂଘର୍ଷ ହେଉଛି ସଫଳତାର ପ୍ରଥମ ପଦକ୍ଷେପ। ସେମାନେ କେବେ ଅଭିଯୋଗ କରନ୍ତି ନାହିଁ, ପରିସ୍ଥିତିକୁ ଦୋଷ ଦେଇନାହାନ୍ତି, ବରଂ ନିଜକୁ ପରିବର୍ତ୍ତନ କରନ୍ତି ଏବଂ ସେଥିରୁ ସେମାନେ ଜଗତକୁ ପରିବର୍ତ୍ତନ କରନ୍ତି। ଆବ୍ରାହିମ ଲିଙ୍କନ ଗରିବ କୃଷକ ପରିବାରରେ ଜନ୍ମ ନେଇ କମ୍ ଶିକ୍ଷା ପାଇଥିଲେ, କିନ୍ତୁ ସ୍ୱୟଂ ଅଧ୍ୟୟନ ଓ ଅଦମ୍ୟ ପ୍ରୟାସ ଦ୍ୱାରା ଜ୍ଞାନ ଅର୍ଜନ କରିଥିଲେ। ବହୁ ଅର୍ଥନୈତିକ ସମସ୍ୟା ଓ ନିରନ୍ତର ବିଫଳତା ସତ୍ତ୍ୱେ 1860 ମସିହାରେ ସେ ଆମେରିକାର 16ତମ ରାଷ୍ଟ୍ରପତି ହେଲେ। ଏଥିରୁ ଆମେ ଶିଖିଛୁ, ଅଧ୍ୟବସାୟ ଓ ସ୍ୱୟଂ ଶିକ୍ଷା ଦ୍ୱାରା ବଡ଼ ସଫଳତା ସମ୍ଭବ। ଆସନ୍ତୁ ଆଜି ନିଜକୁ ପ୍ରତିଶ୍ରୁତି ଦେବା, ମୋ ସ୍ୱପ୍ନଗୁଡ଼ିକୁ କେବଳ ଭାବି ରହିବି ନୁହେଁ, ଅଳସତା ଛାଡ଼ି ନିରନ୍ତର ପ୍ରୟାସ ଦ୍ୱାରା ସେଗୁଡ଼ିକୁ କାର୍ଯ୍ୟରେ ପରିଣତ କରିବା। କାରଣ ସଫଳ ବ୍ୟକ୍ତି ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ସଫଳତାର ପଥ ଦେଖାଇ ଦେଇଥାନ୍ତି। ଆପଣଙ୍କ ଦିନ ସଫଳତା ମନୋଭାବରେ ପରିପୂର୍ଣ୍ଣ ହେଉ।